ବିପଦରେ ପଡ଼ିଛି କି ଭାରତର ଗଣତନ୍ତ୍ର? ପୁଣି ଥରେ ନିର୍ବାଚନ କମିଶନରଙ୍କ ଉପରେ ଉଠିଲା ପ୍ରଶ୍ନ। କାଠଗଡ଼ାରେ ପହଞ୍ଚିଲା ନିର୍ବାଚନ ପ୍ରକ୍ରିୟା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳର ପରାଜୟ ପରେ ନିର୍ବାଚନ କମିଶନରଙ୍କ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗିଦେବା ପରେ ଓଡ଼ିଶାରେ 24 ବର୍ଷର ବିଜେଡି ସରକାରକୁ ମୂଳପୋଛ କରିବା ପରେ ପଡ଼ିଥିଲା ଦିଲ୍ଲୀର ପାଳି। ବହୁମତ ପାଇ ଦିଲ୍ଲୀରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। 2024 ନିର୍ବାଚନରେ ବିଜେଡି ସହିତ ବହୁ ଦଳ ଅଭିଯୋଗ କରିଛନ୍ତି କି ଭୋଟରେ ମେନିପୁଲେସନ କରାଯାଉଛି। ନିର୍ବାଚନ ଯେତିକି ସ୍ୱଚ୍ଛ ହେବା କଥା ସେତିକି ସ୍ୱଚ୍ଛ ହେଉନାହିଁ। ନିର୍ବାଚନ କମିଶନରଙ୍କ ନିରପେକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି। ତେବେ ଏହାକୁ ନେଇ ହିଁ ମୁହଁ ଖୋଲିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି କି ଆଞ୍ଚଳିକ ଦଳମାନଙ୍କୁ ମୂଳପୋଛ କରିବା ପାଇଁ ବଡ଼ ଧରଣର ପ୍ଲାନ୍ କରାଯାଉଛି। ଖାଲି ବିଜେଡି ନୁହେଁ, ବରଂ କଂଗ୍ରେସ କହିଛି କି ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ, ବିଜେପି ଭୂତ ଭୋଟର ସୃଷ୍ଟି କରୁଛି। ଏହା ବିରୁଦ୍ଧରେ କଂଗ୍ରେସ ଆଇନଗତ ଲଢ଼େଇ ଜାରି ରଖିଛି। ତେବେ ପୂର୍ବରୁ ଓଡ଼ିଶାର ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଥିଲା ବିଜୁ ଜନତା ଦଳ। ଏନେଇ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ମଧ୍ୟ ହୋଇଥିଲା। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସର ଦେଇଥିବା ତଥ୍ୟରେ ତାଳମେଳ ରହୁନାହିଁ। ପାଖାପାଖି 50ଟି ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ତାରତମ୍ୟ ଦେଖାଯାଇଛି। ଏନେଇ ବିଜେଡି ସାଂସଦମାନେ ଅଭିଯୋଗ ଆଣିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ନିର୍ବାଚନ କମିଶନରଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ବିଜେଡିକୁ ମିଳିପାରିଲା ନାହିଁ। ଦିଲ୍ଲୀ ନିର୍ବାଚନ ପରେ ବିଜେପିର ବିପୁଳ ବିଜୟ ଓ ଆମ୍ ଆଦମୀ ପାର୍ଟିର ପରାଜୟ ପରେ ନିର୍ବାଚନ କମିଶନରଙ୍କ ଉପରେ ସନ୍ଦେହ ବଢ଼ିଛି। ଓଡିଶା ପରେ ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଆସିଲା, କିନ୍ତୁ ଆଗାମୀ ଦିନରେ ବିଜେପି ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିବାରେ କେତେ ସଫଳ ହେଉଛି ନା ପଛରେ ପଡ଼ିଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।